ଜୁଆଣିଆ ମଧୁବନ ଖରସ୍ରୋତା ନଦୀବନ୍ଧ କାର୍ଯ୍ୟ ଅତି ନିମ୍ନମାନର ହୋଇଥିବା ଅଭିଯୋଗ। ଫଡ଼ାଫଡ଼ା ହୋଇ ଉଠୁଛି ପିଚୁ, ସୂଚନା ଫଳକ ନଥିବା ବେଳେ 5 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର କାର୍ଯ୍ୟ ମାସେ ଗଲାନି। ଲଘୁଚାପ ଜନିତ ବର୍ଷାରେ ନଦୀ ଗର୍ଭକୁ ଧସିଲା। ଆଳି ତଟବନ୍ଧ ବିଭାଗୀୟ ଅଧିକାରୀଙ୍କ ଦାୟିତ୍ୱହୀନତା ପାଇଁ ଏଭଳି ହେଲା ବୋଲି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଆସୁଛି ବନ୍ୟା, ଲୋକେ ଭୟଭୀତ। ନଦୀକୂଳରୁ ମାଟି ତାଡ଼ି ନଦୀକୁ ସୁରକ୍ଷା ଦେଇଥିଲା ଆଳି ତଟବନ୍ଧ ବିଭାଗ। ଏ ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଜଳସମ୍ପଦ ବିଭାଗର ଅଧୀନ ଧୋଇଆ ଅଞ୍ଚଳର ଜୁଆଣିଆରୁ ମଧୁବନ ଗ୍ରାମ। ଦୀର୍ଘ 2 କିଲୋମିଟରରୁ ଉର୍ଦ୍ଧ୍ୱ ଖରସ୍ରୋତା ନଦୀବନ୍ଧ ରାସ୍ତା ପ୍ରଶସ୍ତିକରଣ କାର୍ଯ୍ୟ ଅତ୍ୟନ୍ତ ନିମ୍ନମାନର, ଏଷ୍ଟିମେଣ୍ଟ ଅନୁଯାୟୀ କାମ ହୋଇନଥିବା ଅଭିଯୋଗ ହୋଇଛି। ନିର୍ମାଣର ଗୋଟେ ମାସ ଗଲାନି, ରାସ୍ତା ନଦୀ ଗର୍ଭକୁ ଧସିଛି। ରାସ୍ତା ଫଡ଼ାଫଡ଼ା ହୋଇ ପିଚୁ ମଧ୍ୟ ଉଠି ଯାଉଥିବା ଦେଖିବାକୁ ମିଳିଛି। ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଦାବି ଜୋର ଧରିଲାଣି। Bureau report, Nexus Odisha News.
Nexus Odisha News.